ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଖିଜୁପାଲି ଗ୍ରାମରେ ଶନି ମନ୍ଦିର ପ୍ରତିଷ୍ଠା ସକାଶେ ବ୍ୟାପକ ପ୍ରସ୍ତୁତି, ଏନେଇ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଅମାହାନା ବ୍ଲକ ଅନ୍ତର୍ଗତ ରୁଚିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖିଜୁପାଲି ଗ୍ରାମରେ ନବନିର୍ମିତ ଶନି ମନ୍ଦିର ନିର୍ମାଣ ସରିଯାଇଛି। ଏହାର ଭବ୍ୟ ପ୍ରତିଷ୍ଠା ସକାଶେ ଖିଜୁପାଲି ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଯୁବକଙ୍କ ମିଳିତ ଉଦ୍ୟମରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ମନ୍ଦିର ପ୍ରତିଷ୍ଠା ଆସନ୍ତା ଚୈତ କୃଷ୍ଣପକ୍ଷ ଦଶମୀ ମାସ 17 ତାରିଖ ଶୁକ୍ରବାର ଦିନ ଅଙ୍ଗୁରାର୍ପଣ ଏବଂ କଳସ ଯାତ୍ରା, ଗର୍ଭାଧାନ ଏବଂ ଚୈତ କୃଷ୍ଣପକ୍ଷ ଏକାଦଶୀ ମାର୍ଚ୍ଚ 18 ତାରିଖ ଶନିବାର ଦିନ ପୂଜା, ଶନି ଚାଳିଶା, ଦେବାଦେବୀ ଆବାହନ, ଦେବତା ପ୍ରାଣ ପ୍ରତିଷ୍ଠା, ଚୈତ କୃଷ୍ଣପକ୍ଷ ଦ୍ୱାଦଶୀ ମାର୍ଚ୍ଚ 19 ତାରିଖ ଦିନ ପ୍ରସାଦ ସ୍ନାନ ମଧ୍ୟ କଳସରୋହଣ, ଧ୍ୱଜାରୋହଣ, ବିଗ୍ରହ ମନ୍ଦିର ପ୍ରବେଶ ସହିତ ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଲେ ଖିଜୁପଲା ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଶନିଶ୍ଚରାୟ ନମଃ। ଆମ ଖିଜୁପାଲି ଗ୍ରାମର ଶନି ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି। ସେଥି ମୁଇଁ ଦୌଲତରାମ ଡନସନା ତିଆରି କରିଛି, ତିଆରି ସମସ୍ତଙ୍କୁ ମିଶିକରି ତିଆରି କରିଛୁ। ଆଉ ଏଥିରେ ପ୍ରତିଷ୍ଠା ଉତ୍ସବଟା 17ରୁ 19 ଅଛି। ମାନେ ସମସ୍ତ ଶନି ଭକ୍ତମାନେ, ସମସ୍ତ ଭକ୍ତମାନେ ବାହାର ଜିଲ୍ଲାରୁ, ଆମର ଜିଲ୍ଲାରୁ ଆସି ଅନ୍ନପ୍ରସାଦ ସେବନ କରିକରି ଶନି ଦେବଙ୍କର ଆଶୀର୍ବାଦ ଲାଭ କରିବେ।
ସାର୍, ମୋର ନାଁ ଡିଲେଶ୍ୱର ବିଶି, ଖିଜୁପାଲି ଗ୍ରାମ, ଖିଜୁପାଲି ଗ୍ରାମରୁ କହୁଛି। ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଶନିଦେବଙ୍କର ପ୍ରତିଷ୍ଠା ଉତ୍ସବ ହେବ। ଆଉ ପ୍ରଥମ ଦିନ କଳସ ଯାତ୍ରା ହେବ, ଦୁଇଟା କୀର୍ତ୍ତନ ପାର୍ଟି ହେବା, ଗୋଟେ ମହିଳା କୀର୍ତ୍ତନ ପାର୍ଟି ହେବା। ତାପରେ
ଦୁଇ ରାତି ଦଣ୍ଡ।
ଦୁଇ ରାତି ଦଣ୍ଡ ନୃତ୍ୟ ହେବ। ତାପରେ କବି ସମ୍ମିଳନ ହେବା 2 ରାତି।
କବି ସମ୍ମିଳନ। ହଁ।
ହେଁ।
ହଁ।
ଆଉ ତାପରେ ପୂର୍ଣ୍ଣାହୁତି ଦିନ ପ୍ରସାଦ ବଣ୍ଟନ ହେବ, ଅନ୍ନ ଭୋଗ ହେବ। ଅନ୍ନ ଭୋଗ ତ ପ୍ରତିଦିନ ହେବ।
ହଁ, ପ୍ରତିଦିନ ହେବ।
ହଁ, ପ୍ରତିଦିନ ଅନ୍ନ ଭୋଗ ହେବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ପରିବାର ସହିତ ଦର୍ଶନ କରିବା ପାଇଁ ଆସିବେ ଖିଜୁପାଲିକୁ ଆଉ ଅନ୍ନ ଭୋଗ ପ୍ରାପ୍ତ କରିବେ।
ଠିକ୍।